Be sure it's pure.
ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ଏକ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗ ହେଉଛି, ଆମେ ଯାହା ରୋଜଗାର କରୁଛନ୍ତି ଏହାର ଏକ ବଡ଼ ତାରତମ୍ୟ ରହୁଛି। ଅର୍ଥାତ୍ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ଆପଣ ରୋଜଗାର କଥା ଦେଖିବେ, ଏଥିରେ ବଡ଼ ଫରକ ରହୁଛି। କିଛି ନିର୍ଦ୍ଦିଷ୍ଟ ଭାବରେ ଯଦି ଫରକ ରହୁଥାନ୍ତା ତେବେ ତାହା ଚିନ୍ତାଜନକ ହେଇନଥାନ୍ତା। କିନ୍ତୁ ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ରିପୋର୍ଟ 18 ତାରିଖରେ 18 ମେରେ ସାମ୍ନାକୁ ଆଣିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଆସିଲା, ଏଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଦେଶର ଯେଉଁ ଶୀର୍ଷ 10% ଯଦି ଦେଖିବେ, ତାଙ୍କର ହାରାହାରି ଆୟ ହେଉଛି ପାଖାପାଖି 25,000 ଟଙ୍କା ଏବଂ ପାଖାପାଖି ସେଇ ନ୍ୟାୟରେ ଯଦି ଆପଣ ଦେଖିବେ, 5,000 ଟଙ୍କା ତଳକୁ ପାଖାପାଖି ରହୁଛନ୍ତି 15% ବିଶେଷ ଭାବରେ ରୋଜଗାର କରୁଥିବା ବ୍ୟକ୍ତିବିଶେଷ। ଏବଂ ଯେଉଁ 25,000 ଟଙ୍କା ଯେଉଁ ବର୍ଗ ରୋଜଗାର କରୁଛନ୍ତି, ସେମାନଙ୍କର ଯଦି ଆପଣ ପରସେଣ୍ଟେଜ ବା ଆନୁପାତିକ ହାର ଦେଖିବେ, ସିଏ 30ରୁ 35% ଏବଂ ପୁରା ସାମଗ୍ରିକ ଭାବରେ ଦେଶର ଆୟର 5-7% ମାତ୍ର 1% ବ୍ୟକ୍ତି ବା ଆକାଉଣ୍ଟସରେ ହିଁ ରହୁଛି। ତେଣୁ ଏଇ ଯେଉଁ ବଡ଼ ଫରକ ସାମ୍ନାକୁ ଆସୁଛି, ଇଏ ସମ୍ଭବତଃ ଭାରତରେ ପୂର୍ବରୁ ଦେଖିବାକୁ ମିଳୁଛି ଏବଂ ଏବେ ଆହୁରି ଚିନ୍ତା ବଢ଼ିଛି କରୋନା ପରବର୍ତ୍ତୀ ସମୟରେ। ଏବଂ କିଛି ଦିନ ତଳେ ଆପଣ ଯଦି ଦେଖିବେ, ଆସୁଛି ଆମର ଯେଉଁ ରିପୋର୍ଟ ଥିଲା, ସେଥିରେ ସେମାନେ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଧନୀ ଧନୀ ହେଉଛି, ଏଠି ଗରିବ ଗରିବ ହେଉଛି। ଏବଂ ସମାନ ଏଇ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇଜରୀ କାଉନସିଲ୍ ରିପୋର୍ଟରେ ଏମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ପ୍ରଥମ 1% ସେମାନଙ୍କର ଆୟ ବଢ଼ୁଛି ଏବଂ ଶେଷ ଯେଉଁ ବଟମ୍ ଲାଇନ୍ରେ ଯେଉଁମାନେ ଅଛନ୍ତି 10%, ସେମାନଙ୍କର ଆୟ ହ୍ରାସ ପାଉଛି। ତେଣୁ ଏଇ ଯେଉଁ ଅସମାନତା ବିଶେଷ ଭାବରେ ସାମାଜିକ ସ୍ତରରେ ମଧ୍ୟ ଏକ ଅସନ୍ତୁଳନ ବାତାବରଣ ସୃଷ୍ଟି କରୁଛି। ଆର୍ଥିକ ସ୍ଥିତିକୁ ଏହା କିଭଳି ପ୍ରଭାବିତ କରିବ ଏବଂ ୟା ଭିତରେ ପୁଣି ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ଗ୍ରାମାଞ୍ଚଳ, ଗୋଟେ ସହରାଞ୍ଚଳ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ସ୍ଥିତି ଆହୁରି ଉଦ୍ବେଗଜନକ। ତେଣୁ ୟାର ଆଗାମୀ ସମୟରେ ପ୍ରଭାବ ବିଶେଷ ଭାବରେ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ କ'ଣ ରହିବ ଏବଂ ଯଦି ଏଭଳି ସ୍ଥିତି ଜାରି ରହେ, ଆମେ ଆମର ଅର୍ଥନୀତିକୁ ସୁଧାରିବାରେ, ନୂଆ କର୍ମନିଯୁକ୍ତି ସୃଷ୍ଟି କରିବାରେ କେତେ ଦୂର ସଫଳ ହୋଇପାରିବା ଏବଂ ୟାକୁ ନେଇ ଲୋକମାନେ ସନ୍ତୁଷ୍ଟ କି, ଯେଉଁମାନେ ଚାକିରି କରିଛନ୍ତି, ଆମେ ସର୍ଭିସ ସେକ୍ଟର କଥା କହିବା ବା ଅନ୍ୟାନ୍ୟ ବିଜନେସ୍ ସେକ୍ଟର କଥା କହିବା, ସବୁ କ୍ଷେତ୍ରକୁ ଆମେ ଆଣିପାରିବା ଏବଂ ୟାର ଆୟ କିଭଳି ବଢ଼ିବ, କୃଷକ ହୁଅନ୍ତୁ ବା ସବୁ କ୍ଷେତ୍ରର ବ୍ୟକ୍ତିବିଶେଷ ହୁଅନ୍ତୁ, ସେଥିପାଇଁ ସରକାର ବର୍ତ୍ତମାନ ସମୟରେ କ'ଣ ପ୍ରାବଧାନ କରୁଛନ୍ତି, ଏସବୁକୁ ନେଇ ଆଜିର ଆଲୋଚନା ରୋଜଗାର ତାରତମ୍ୟ ଉଦବେଗଜନକ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ, ଡକ୍ଟର ଅମରେନ୍ଦ୍ର ଦାସ, ପ୍ରଫେସର ନାଇଜରର ଅର୍ଥନୀତି ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ଆଲୋଚନାକୁ। ଡକ୍ଟର ଅମରେନ୍ଦ୍ର ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏ ଯେଉଁ ବର୍ତ୍ତମାନ ସମୟର ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି ଅସମାନତାର, ପ୍ରଥମ କଥା ହେଲା ଭାରତରେ ଏ ସ୍ଥିତି କିଛି ନୂଆ ନୁହେଁ ଏବଂ ଏ ସ୍ଥିତିକୁ ନେଇ ଅନେକ ବାର ଚର୍ଚ୍ଚା ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଏଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ଯେଉଁ ରିପୋର୍ଟ ସାମ୍ନାକୁ ଦେଇଛନ୍ତି, ୟାର ଦୁଇଟି ବଡ଼ ଦିଗ ଯଦି ମୁଁ ଜାଣିବା ପାଇଁ ଚାହିଁବି ଯେ ସୋସାଇଟି ଉପରେ ୟାର ବଡ଼ ଇମ୍ପାକ୍ଟ କ'ଣ ରହିବ, ଦ୍ୱିତୀୟ କଥା ହେଲା ସୁଧାରିବା ପାଇଁ ଆମେ କ'ଣ ପ୍ରୟାସ କରିପାରିବା।
ହଁ, ଏଇ ଯେଉଁ ଆମର ଇନଇକ୍ୱାଲିଟିକୁ ନେଇ ଯେଉଁ ରିପୋର୍ଟଟା ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆଡ଼ଭାଇଜରୀ କାଉନସିଲ୍ ଯେଉଁ ବାହାର କରିଛି, ତ ସେଇଟା ନିଶ୍ଚିତ ଭାବରେ ଉଦ୍ବେଗଜନକ। ମାନେ ଏଇଥିପାଇଁ ଉଦ୍ବେଗଜନକ ଯେ ଆମେ କହିପାରିବାନି ଯେ ଗୋଟେ ସମାଜ ପୁରା ସମ୍ପୂର୍ଣ୍ଣ ଭାବରେ ସମାନ ରହିବ ବୋଲି। କିନ୍ତୁ ଯେତେବେଳେ ଇନଇକ୍ୱାଲିଟି ବଢ଼େ, ଯେମିତି ଆମେ ୱେଜ୍ ଏଇଥିରେ ମୁଖ୍ୟତଃ ଆଜି ଯେଉଁ ଆମେ ଆଲୋଚନା କରୁଛେ ଯେ ମାନେ ମଜୁରୀରେ ତାରତମ୍ୟ ବା ରୋଜଗାର ଯେଉଁଟା ଆମେ କହୁଛେ, ତ ସେଥିରେ ଆମେ ଦେଖୁଛେ ଯେ ଆମେ ଇନଫ୍ୟାକ୍ଟ ସେ ରିପୋର୍ଟରେ ଦୁଇଟା ଜାଗାରେ ଅଲଗା ଅଲଗା ଲେଖା ହେଇଛି, କିନ୍ତୁ ମାନେ ମୁଁ କହିବି ଯେ ଯେଉଁଟା ଠିକ୍ ହେଉଛି ଯେ 0.1% ଲୋକ 5ରୁ 7% ରୋଜଗାର ମାନେ ହାସଲ କରୁଛନ୍ତି। ଆଉ ଯେଉଁମାନେ ବଟମ୍ ଲାଇନ୍ରେ ଅଛନ୍ତି, ଆମେ କହିପାରିବା ଯେ ବଟମ୍ 10% ଲୋକଙ୍କର ରୋଜଗାର ଆମେ ଆଭରେଜ୍ ଇନକମ୍ ନେବା, ଆଉ ଯେଉଁମାନେ ଟପ୍ 1% ରୋଜଗାର କରୁଛନ୍ତି ତାଙ୍କ ଭିତରେ ଯେଉଁ ରୋଜଗାର ତାରତମ୍ୟ ହେଉଛି 3 ଗୁଣ। ମାନେ ଏପଟେ 10 ତଳ ମାନେ ଭାଗ ହେଉଛି 10 ଭାଗ ଲୋକ, କିନ୍ତୁ ଉପର ହେଉଛି 1 ଭାଗ ଲୋକ, ତଥାପି ମଧ୍ୟ ତାଙ୍କର ରୋଜଗାର ହେଉଛି ମାନେ ସେଥିରେ 3 ଗୁଣ ବୋଲି ଆମେ କହୁଛେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଆଗରୁ ବି କହିଛେ, ବିଭିନ୍ନ ଅକ୍ସଫାମ୍ ରିପୋର୍ଟ ବି କହିଛି ଯେ ମାନେ ବିଶ୍ୱର ଧନୀ ମାନେ 60-65 ଲୋକ ହୁଅନ୍ତୁ ବା ଇଭେନ୍ ଆମର ଭାରତର 60-65 ଲୋକ ସବୁଠୁ ଧନୀ ଲୋକ ହୁଅନ୍ତୁ, ତ ସେମାନଙ୍କ ପାଖରେ ଯେତିକି ମାନେ ଆୟ ମାନେ ଯେତିକି ସମ୍ପତ୍ତି ଅଛି, ପ୍ରାୟ ମାନେ ଦେଶର ଆମ ଦେଶର କଥାରେ ଅଧା ସମ୍ପତ୍ତି ତାଙ୍କ ପାଖରେ ଅଛି ବା ବିଶ୍ୱର ଯଦି କହିବା, ଆମେ ତାଙ୍କ ପାଖରେ ବି ଅଧା ସମ୍ପତ୍ତି ଅଛି। ଏଇଟା ୱାର୍ଲଡ ଇକୋନୋମିକ୍ ଫୋରମ୍ରେ କଥା ଆଲୋଚନା। ତାର ମୁଖ୍ୟ କାରଣ ହେଲା, ଆମେ କହିବା ଯେ କାହିଁକି ଏସବୁ କଥା ହେଇଛି, ଯେ ଆମେ ଦେଖିବା ଯେ ୱେଜ୍ଟା ମାନେ ମଜୁରୀଟା ମାନେ କଚ୍ଛପ ଗତିରେ ମାନେ ବୃଦ୍ଧି ପାଏ, କିନ୍ତୁ ଯେଉଁମାନେ ଅନ୍ୟ ରୋଜଗାର କରନ୍ତି, ଯେମିତିକି ଆମେ କହିପାରିବା ଯେ ପୁଞ୍ଜିରୁ ଯେଉଁଟା ରୋଜଗାର ବା ବ୍ୟବସାୟରୁ ଯେଉଁଟା ରୋଜଗାର, ତ ସେଇଥିରେ ଯେଉଁ ରୋଜଗାରଟା ହୁଏ ସେଇଟା ବ୍ୟାପକ ମାତ୍ରାରେ ବୃଦ୍ଧି ପାଏ। ମାନେ ଆପଣ ଦେଖୁଥିବେ ଯେତେବେଳେ ଯେଉଁମାନେ ଏବେ ଯେଉଁ କୋଭିଡ଼ ସମୟରେ ଯଦି ସର୍ଭିସ୍ ସେକ୍ଟରରେ ମୁଖ୍ୟତଃ ଯେଉଁମାନେ ଅନଲାଇନ୍ ମାର୍କେଟରେ କଥା ଇନଭେଷ୍ଟମେଣ୍ଟ କରୁଥିଲେ, ଯେମିତିକି ଆପଣ ଦେଖିବେ ଜୁମ୍ ଆପ୍ଲିକେସନ୍ ହେଉ ବା ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମ ହେଉ, ସେମାନେ ବା ବିଭିନ୍ନ ଆମର ଯେଉଁମାନେ ଦେଖିଲେ ଯେଉଁମାନେ କୋଭିଡ଼ ଭ୍ୟାକ୍ସିନ୍ ତିଆରି କରୁଥିଲେ, ତ ଏମିତି କମ୍ପାନୀମାନଙ୍କର ରୋଜଗାର ମାନେ କେତେ ହଜାର ଗୁଣ ବଢ଼ିଗଲା। କିନ୍ତୁ ମଜୁରୀ ଯେଉଁମାନେ ପାଉଥିଲେ ତ ସେମାନଙ୍କ ରୋଜଗାର କମିଗଲା। ଏଇ ରିପୋର୍ଟରେ ବି କଥା କୁହାଯାଇଛି ଯେ ଯେଉଁମାନେ ବଟମ୍ 15% ମାନେ ଆମେ ଯଦି ତାଙ୍କର ଇନକମ୍ ଦେଖିବା, ସେଇଟା ପ୍ରକୃତରେ ବୃଦ୍ଧି ପାଇନି, ସେଇଟା ହ୍ରାସ ପାଇଛି, 1% ହ୍ରାସ ପାଇଛି। କିନ୍ତୁ ଯେଉଁମାନେ ଟପ୍ 10% ଯେଉଁମାନେ ରୋଜଗାର କରୁଛନ୍ତି ତାଙ୍କ ରୋଜଗାରଟା ମାନେ 10% ବା 20% ବୃଦ୍ଧି ପାଉଛି। ତ ତେଣୁକରି କ'ଣ ହେଲା, ଯେଉଁମାନେ ଧନୀ ଲୋକଙ୍କର ରୋଜଗାର ବୃଦ୍ଧି ପାଉଛି ଆଉ ଯେଉଁମାନେ ଗରିବ ଲୋକ ତାଙ୍କର ରୋଜଗାର ହ୍ରାସ ପାଉଛି। ଏଇଠି ପୁଣି ଆମେ ଆହୁରି ସୂଚାଇ ଦେବାକୁ ମୁଁ ଚାହିଁବି ଯେ ଏଇଠି ଆମେ କେବଳ ମାନେ ଯେଉଁଟା ଆମେ କହୁଛେ ମାନେ କ'ଣ ନୋମିନାଲ ଟର୍ମସରେ ଆମେ କହୁଛେ, ଯଦି ଆମେ ରିଏଲ୍ ଟର୍ମସ ଦେଖିବା, ଆମେ ଇନଫ୍ଲେସନ୍ ଯଦି ଆଡ଼ଜଷ୍ଟ କରିଦେବା, ତାହେଲେ ଗରିବ ଲୋକମାନଙ୍କର, ମଜୁରିଆମାନଙ୍କର ରୋଜଗାର ଆହୁରି ହ୍ରାସ ପାଇଛି। ଏ କଥା ଆଜି ବି ହେଇନି, ମାନେ ବିଗତ ଦିନ ବି ମାନେ ଏ କଥା ହେଇଛି।
ଆଜ୍ଞା, ଆସିବା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ମଧ୍ୟ ଏନ୍ଏଫ୍ଏଚ୍ଏସ୍ର ଏମାନେ ଉଲ୍ଲେଖ କରୁଛନ୍ତି, 2015-16 ଡାଟାକୁ ଦେଖାଉଛନ୍ତି, ଯେଉଁଥିରେ ସେମାନେ ଉଲ୍ଲେଖ କରୁଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତା ଅତ୍ୟନ୍ତ ଉଦବେଗଜନକ ସହରାଞ୍ଚଳ ଅପେକ୍ଷା। 2021-22ର ଯଦି ଆପଣ ଯେଉଁ କଥା ଡକ୍ଟର ଦାସ ଉଲ୍ଲେଖ କରୁଥିଲେ, ଯଦି ଆପଣ ଅକ୍ସଫାମ୍ କଥା ଉଲ୍ଲେଖ କରିବେ, ସେମାନେ ଯେଉଁ ଡାଟା ଦେଉଛନ୍ତି ବିଶେଷ ଭାବରେ ସେଇଥିରେ ସମାନ କଥା ଉଲ୍ଲେଖ କରୁଛନ୍ତି ଯେ ଗ୍ରାମାଞ୍ଚଳର ଲୋକଙ୍କ ପାଖକୁ ଟଙ୍କା ଆସୁନି, ଯେଉଁ ଲିକ୍ୱିଡ଼ିଟି ଫ୍ଲୋ ହେବା କଥା, ଟଙ୍କା ସେମାନେ ଖର୍ଚ୍ଚ କରିବା କଥା, ସେଟା ଆସିପାରୁନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଚାକିରି ହୁଅନ୍ତୁ ବା ବର୍ତ୍ତମାନ ସମୟରେ ରୋଜଗାର ହେଉ, ୟାକୁ କିଭଳି ବଢ଼େଇ ପାରିବା, ଏମ୍ପ୍ଲୟମେଣ୍ଟ ଆହୁରି କେମିତି ଜେନେରେଟ୍ ହେଇପାରିବ, ସେଇ ଦିଗଟି, ସେଇ ମେକାନିଜିମଟି କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ ଯେ ଗ୍ରାମାଞ୍ଚଳର ପରିସ୍ଥିତି କାହିଁକି ଏତେ ଉଦ୍ବେଗଜନକ, ତାର ଗୋଟେ ମୂଳ କାରଣ ଦେଖନ୍ତୁ। ଭାରତବର୍ଷର ଯଦି ଅର୍ଥନୀତିଟାକୁ ଦେଖାଯାଏ, 35% ଆପଣ ଆକ୍ଚୁଆଲ ଯେଉଁମାନେ ଆକ୍ଚୁଆଲ ସହରାଞ୍ଚଳରେ ରହୁଛନ୍ତି, ସେମାନେ 70ରୁ 75 ଭାଗ ଅର୍ଥନୀତି କଣ୍ଟ୍ରୋଲ କରୁଛନ୍ତି। ଗ୍ରାମାଞ୍ଚଳରେ ବାକି ଯେଉଁ ମୁଁ କହିଲି ଯେ 65% ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର ଅର୍ଥନୀତିକୁ କଣ୍ଟ୍ରିବ୍ୟୁସନ୍, ଯେଉଁ ଗ୍ରାମାଞ୍ଚଳ ଏରିଆର ଅର୍ଥନୀତିକୁ କଣ୍ଟ୍ରିବ୍ୟୁସନ୍ ହେଉଛି ଆପଣଙ୍କର, ମୁଁ ଯେମିତି କହିଲି, ଜମା ବହୁତ କମ୍, ଆପଣଙ୍କର ମାନେ 30ରୁ ମାନେ ଆକ୍ଚୁଆଲି 25ରୁ 30%। ତେଣୁ ସେଇଥିରୁ ଭାବନ୍ତୁ ଯେ ଅର୍ବାନାଇଜଡ ଇକୋନୋମି, ଯେଉଁ ରାଜ୍ୟରେ ଯେତେ ଅର୍ବାନ୍ ଓରିଏଣ୍ଟେଡ୍ ଇକୋନୋମି, ସେ ରାଜ୍ୟ ସେତିକି ବିକଶିତ, ଏଥିରେ କୌଣସି କୋଶ୍ଚିନ୍ ନାହିଁ, ଏଇଟା ହେଉଛି ଫ୍ୟାକ୍ଟ। କିନ୍ତୁ ବହୁତ ଗୁଡ଼ିଏ ରାଜ୍ୟରେ ଦେଖିବେ ବହୁତ ବିଶେଷଜ୍ଞମାନେ ଇମୋସନାଲ ହେଇ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ କରନ୍ତି ଗ୍ରାମରେ ଆମର। କିନ୍ତୁ କଥା ହେଉଛି ଯେ ସେଇ ଆମେ ଡେଭଲପମେଣ୍ଟ ପାରାମିଟର୍ସଟାକୁ ଯେଉଁ ପରି ଭାବରେ କିଛି ରାଜ୍ୟ ଯିବା କଥା ସେ ଯାଇପାରୁନାହାନ୍ତି। ଦ୍ୱିତୀୟ ଜିନିଷ, ଆପଣ ଯଦି ଦେଖିବେ ଭାରତବର୍ଷରେ ଯାହା ମାନେ ଷ୍ଟାଟିଷ୍ଟିକ୍ସ କହୁଛି, 42% ଲୋକ ଏଗ୍ରିକଲଚରାଲ ଉପରେ ଡିପେଣ୍ଡେଣ୍ଟ। କିନ୍ତୁ 42% ଯେଉଁମାନେ ଏଗ୍ରିକଲଚରାଲ ଉପରେ ଡିପେଣ୍ଡେଣ୍ଟ, ଏଗ୍ରିକଲଚର ଇକୋନୋମିକୁ କଣ୍ଟ୍ରିବ୍ୟୁସନ୍ ହେଉଛି ଜମା 17%। ତେଣୁ 17% ଉପରେ ଯେତେବେଳେ ଆପଣଙ୍କର 42% ଲୋକ ମାନେ ଇଏ ପାଇବେ, ଏଇଟା ଭାରତବର୍ଷର ଡାଟା। ତେଣୁ ସେ କ୍ଷେତ୍ରରେ ଆପଣ ଜାଣୁଥିବେ ଯେଉଁମାନେ ଏଗ୍ରିକଲଚର ବା ଆଲାଇଡ୍ ମାନେ ସେକ୍ଟରରେ ଅଛନ୍ତି, ସେମାନେ ଅତ୍ୟନ୍ତ ଗରିବ। ଆଚ୍ଛା, ଏଥିରେ କୋଶ୍ଚିନ୍ ଆସୁଛି, ସେମାନଙ୍କୁ ଏଗ୍ରିକଲଚରରୁ ଏଗ୍ରିକଲଚର ଯଦି କମ୍ ଲୋକ ଡିପେଣ୍ଡେଣ୍ଟ ହେଇକିନା ବେଶୀ ଟେକ୍ନୋଲୋଜି ଇନଭଲ୍ଭ ହେଇକିନା ବାକି ଲୋକଙ୍କୁ ନନ୍ ଏଗ୍ରିକଲଚର ସେକ୍ଟରକୁ ନିଆଯାଇପାରନ୍ତା, ତେବେ ଏଗ୍ରିକଲଚର ଲୋକମାନଙ୍କର ଇନକମ୍ ମଧ୍ୟ ବଢ଼ନ୍ତା। ପ୍ଲସ୍ ଆପଣ ଯେଉଁ କହୁଛନ୍ତି ଏଗ୍ରିକଲଚରର ପ୍ରଡକ୍ଟିଭିଟି, ଯେମିତି ଆପଣ ଜାଣିଥିବେ ଯେ କିଛି ରାଜ୍ୟ ସେମାନେ ଜଳସେଚନ ଠିକ୍ରେ କରିଛନ୍ତି, କୋଲ୍ଡ ଷ୍ଟୋରେଜ୍ ଠିକ୍ରେ କରିଛନ୍ତି, ଚାଷୀକୁ ଠିକ୍ ପ୍ରାଇସ୍ ଦେଉଛନ୍ତି, ଠିକ୍ ଟାଇମ୍ରେ ଏଇ ଯେଉଁ ମାନେ ସପ୍ଲାଇ ଚେନ୍ ଲିଙ୍କେଜଟାକୁ କରିପାରୁଛନ୍ତି, ସେ ରାଜ୍ୟର ଚାଷୀ ବେଶୀ ଏମ୍ପାୱାର୍ଡ। ଇଏ ଯଦି ଆମ ଭାରତବର୍ଷକୁ ଚାଇନା ସହିତ ତୁଳନା କରିବା, ଚାଇନାରେ 27% ଲୋକ, ଚାଇନା ଭାରତରୁ ଅଧିକ ଇନକମ୍ କରୁଛି, ମାନେ ଏଗ୍ରିକଲଚର ସେକ୍ଟର ଯଦି ଦେଖିବେ, କିନ୍ତୁ ଚାଇନାରେ 27% ଲୋକ ଏଗ୍ରିକଲଚର ଇନଭଲ୍ଭ, କିନ୍ତୁ ଭାରତବର୍ଷରେ 42%। ଇଏ ଗୋଟେ କାରଣ ମୁଁ ଯେଉଁ କହିଲି, ଏଗ୍ରିକଲଚର ଯେଉଁଟା କମ୍ ଭ୍ୟାଲୁ ଆଡ଼୍ କରୁଛି ଅର୍ଥନୀତିକୁ, ସେଥିରେ ଗୁଡ଼ାଏ ଲୋକ ଇନଭଲ୍ଭ, ତାଙ୍କୁ ଅଦର ନନ୍ ଏଗ୍ରିକଲଚର ସେକ୍ଟରକୁ ନେବାରେ ବହୁତ ଗୁଡ଼ାଏ ରାଜ୍ୟ ଅସମର୍ଥ। ଦ୍ୱିତୀୟ ତୃତୀୟ ଜିନିଷକୁ ଆପଣ ଯଦି ଦେଖିବେ ଯେ ଅର୍ଥନୀତିର କେତେ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି, ଯେମିତି ଆପଣ କହିଲେ ସର୍ଭିସ ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର। ଦେଖନ୍ତୁ, ସର୍ଭିସ ସେକ୍ଟର ଯଦି ଆମେ କହିବା, ଆଜିକା ଡେଟ୍ରେ ସର୍ଭିସ ସେକ୍ଟରର ଏକ୍ସପୋର୍ଟ ଯଦି ଆପଣ ଦେଖାଯାଏ, ତାର ଟୋଟାଲ 70ରୁ 75 ଭାଗ ଇନଫର୍ମେସନ ଟେକ୍ନୋଲୋଜି। ବହୁତ ଗୁଡ଼ାଏ ରାଜ୍ୟ ଭାରତବର୍ଷରେ ସେ ଜାଣିନାହାନ୍ତି ଯେ ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟରକୁ କେମିତି ଏକ୍ସପ୍ଲୋଏଟ୍ କରିବାର ହେବ। ଆପଣ ସେମାନଙ୍କୁ ରାଜ୍ୟ ରାଜ୍ୟ ଭିତରେ ଗୋଟେ କମ୍ପିଟିସନ କରି ଯଦି ତାଙ୍କ ଭିତରେ ଗୋଟେ ପ୍ୟାସନ୍ କ୍ରିଏଟ୍ ହେବ, ମୁଁ କହୁଛି ଏଗେନ୍ କହି ରଖେ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ପଲିଟିସିଆନ ଅଛନ୍ତି, ୟାଙ୍କ ଭିତରେ ଗୋଟେ ଜବରଦସ୍ତ ପ୍ୟାସନ୍ ଦରକାର ଏବଂ କମ୍ପିଟିସନ ଦରକାର। ସେ କମ୍ପିଟିସନଟା ରାଜ୍ୟ ରାଜ୍ୟ ଭିତରେ ରହିବା ଦରକାର ଯେ କେମିତି ଚାରି ପାଞ୍ଚଟି ରାଜ୍ୟ କାହିଁକି ଆଜି ଡେଟ୍ରେ ଦେଖନ୍ତୁ, ମିନେରାଲ ସେକ୍ଟରରେ ବର୍ତ୍ତମାନ ଓଡ଼ିଶା ବହୁ ଆଗକୁ ଯାଉଛି।
ତାପରେ ଆପଣ ଜବ୍ କ୍ରିଏସନ୍।
ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବର୍ତ୍ତମାନ ଭାରତ ସ୍ୱାଧୀନତା ପରେ ମିନେରାଲ ସେକ୍ଟରଟାକୁ ଆମେ ପ୍ରପରଲି ତାକୁ ନେଇପାରିଲେ ନାହିଁ, କିନ୍ତୁ ଏବେ କିଛି ବର୍ଷ ଧରି ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟରଟାକୁ ବହୁ ଆଗକୁ ବର୍ତ୍ତମାନ ବଢ଼ଉଛେ। ବର୍ତ୍ତମାନ ଆମେ ସର୍ଭିସ ସେକ୍ଟରଟାକୁ ମଧ୍ୟ କନସେନ୍ଟ୍ରେଟ୍ କରିବା। ସର୍ଭିସ ସେକ୍ଟର କେଉଁ ସେକ୍ଟର, ଓଡ଼ିଶା କେଉଁ ସେକ୍ଟର, ମନେକର ଓଡ଼ିଶା ଭଳିଆ ରାଜ୍ୟ କେଉଁ ସେକ୍ଟର ଏକ୍ସପ୍ଲୋଇଟ୍ କରିପାରିବ?
ଠିକ୍ ଅଛି ଆଜ୍ଞା, ବୁଝିଗଲି।
ଇନଫର୍ମେସନ ଟେକ୍ନୋଲୋଜି, ଟୁରିଜିମ୍, ଆଉ ଗୋଟେ ଥାର୍ଡ ହେବ ଆପଣ କନଷ୍ଟ୍ରକ୍ସନ, ଏଇ ବିଶେଷ କରି ଏଇ ସେକ୍ଟର।
ଓଡ଼ିଶା କଥା ଆପଣ କହିଲେ, କିନ୍ତୁ ପୁରା ରାଷ୍ଟ୍ରୀୟ ସ୍ତରରେ ଆମେ ଯଦି ଦେଖିବା
କିନ୍ତୁ ପୁରା ରାଜ୍ୟରେ ଯଦି ଦେଖାଯାଏ, ମୁଁ ଏଠି ଗୋଟେ ହାଇଲାଇଟ୍ କରିବାକୁ ଚାହେଁ। ଦେଖନ୍ତୁ, ଆଜି ମହାରାଷ୍ଟ୍ର ଇକୋନୋମି ସର୍ଭିସ ସେକ୍ଟରରେ 19,18,000 କୋଟି ଟଙ୍କା ତାର କଣ୍ଟ୍ରିବ୍ୟୁସନ। ହ୍ୱେରାଜ ଆପଣ ଯଦି ଦେଖିବେ ୱେଷ୍ଟବେଙ୍ଗଲରେ 8,75,000 କୋଟି, ଆନ୍ଧ୍ର ତେଲେଙ୍ଗାନା ଯଦି ମିଶ, ଆକ୍ଚୁଆଲି ତାମିଲନାଡୁ ଦେଖିଲେ 11,77,000 କୋଟି। ଆକୁ କୋଉ କୋଉ ସ୍ତରରେ ଦେଖନ୍ତୁ।
ସମସ୍ତଙ୍କର ଠିକ୍ ଅଛି, ହଁ।
କିନ୍ତୁ ବିହାର ଭଳିଆ ରାଜ୍ୟ ଆପଣ ଦେଖନ୍ତୁ, ବିହାର ଭଳିଆ ରାଜ୍ୟ ଆପଣ ଯଦି ଦେଖିବେ 4,14,000 କୋଟି। ଆପଣ ଭାବନ୍ତୁ ବିହାର ପପୁଲେସନ କେତେ? ବିହାରର ପପୁଲେସନ ଆପଣ ଭାବନ୍ତୁ 8 କୋଟି 9 କୋଟି। ତେଣୁ ଏମାନେ ଯେତେବେଳେ ସର୍ଭିସ ସେକ୍ଟରରେ ଇଏ 4,14,000 ହେଲା ବେଳକୁ ମହାରାଷ୍ଟ୍ର ଯେତେବେଳେ 19,18,000 କୋଟି ହେଲାଣି, ବିହାର ଲୋକ ଯିବେ ମହାରାଷ୍ଟ୍ର ଯିବେ, ବିହାର ଲୋକ
ତେଣୁ ସେ ଜାଗାରେ ସେମାନେ ଅଧିକ ରୋଜଗାର କରୁଛନ୍ତି। ଠିକ୍ ଅଛି, ମୁଁ ଆସିବି, ଶ୍ରୀଯୁକ୍ତ ତ୍ରିପାଠୀ ଆସିବି ଆପଣଙ୍କ ପାଖକୁ।
ୱେଷ୍ଟବେଙ୍ଗଲ ଯିବେ।
ଡକ୍ଟର ଦାସ, ଏଇଠି ରିପୋର୍ଟ ଏକଥା ମଧ୍ୟ ଉଲ୍ଲେଖ କରୁଛି ଯେ ପ୍ୟାରିଟି, ପଭର୍ଟି, ଏମ୍ପ୍ଲୟମେଣ୍ଟ ଏ ତିନୋଟି ଦିଗକୁ ଯଦି ଆମେ ଗୁରୁତ୍ୱ ଦେବା, ସମ୍ଭବତଃ ଏକୁ ଆମେ ଦୂରେଇ ଦେଇପାରିବା, ଏଇ ଯେଉଁ ଅସମାନତା ଅଛି କିଛି ମାତ୍ରାରେ ହ୍ରାସ ହୋଇପାରିବ। କିନ୍ତୁ ଆମେ ଗରିବ ଦୂରୀକରଣ କ୍ଷେତ୍ରରେ କେତେ ଦୂର ଆଗଉଛନ୍ତି ବା ଆମର ସେଇ ଦିଗରେ ଆମର ଭାରତର ବର୍ତ୍ତମାନର ସ୍ଥିତି କ'ଣ? ଏବଂ ଦ୍ୱିତୀୟ କଥା ହେଲା ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ଯେ ରୋଜଗାର ଦେବା ବା ପ୍ରତି ବର୍ଷ ଯେତିକି ଯୁବକ ବାହାରୁଛନ୍ତି, ଯେତିକି କର୍ମନିଯୁକ୍ତି ସୃଷ୍ଟି ହେବା କଥା, ସେଇ ଅନୁପାତରେ ଭାରତ କେଉଁଠି ରହିଛି?
ମାନେ ଆମର ଏବେ କ'ଣ ହେଇଛି ଦୁଇଟା ମାନେ ଏଇ ରିପୋର୍ଟଟା ବହୁତ ଭଲ ରିପୋର୍ଟ ହେଇଛି। ମାନେ ମୁଁ କହିବି ଏଥିରେ କୌଣସି ପଲିଟିକାଲ ବାୟାସ ନଥିବ। ଆପଣ ଯଦି ଜଣେ ସିରିୟସଲି ପଢ଼ିବ, ଭଲ କଥା ଲେଖା ହେଇଛି ଏଥିରେ। ଯେଥିରେ ମାନେ ଆମେ ଯେତେବେଳେ ଇନଇକ୍ୱାଲିଟି କଥା କହୁଛେ ବା ପଭର୍ଟି କଥା କହୁଛେ, ଏଇଟା କେବଳ ଆର୍ଥିକ ଦିଗ ନୁହେଁ, ଏଇଟା ଏଥିରେ ସାମାଜିକ ଦିଗ ବି ଅଛି, ଏଥିରେ ରାଜନୈତିକ ଦିଗ ବି ଅଛି, ତାପରେ ଏଥିରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଏଇସବୁ ଦିଗକୁ ଆମେ ଆଣିବା। ଆମେ ଯଦି ଚାହିଁବା ବର୍ତ୍ତମାନ ଯେ ଆମେ ଏ ଯେଉଁ କର୍ମନିଯୁକ୍ତି ଆଣିବା କେମିତି ସୃଷ୍ଟି କରିବା, ତ ଆମେ କ'ଣ ହେଇଛି ଆପଣ ଏଇ ଯେଉଁ ମୁଁ ଆଗରୁ କହୁଥିଲି ଯେ ଥୋମାସ୍ ପିକେଟିଙ୍କ ବହି ଯେଉଁ ଇନଇକ୍ୱାଲିଟି ମାନେ କଥା ଯେତେବେଳେ ମାନେ ବହୁତ ପପୁଲାର ହେଇଥିଲା ଥୋମାସ୍ ପିକେଟିଙ୍କ ବହି, ତ ସେଇଥିରେ କ'ଣ ଆଲୋଚନା କରାହେଇଛି ଯେ ପୁଞ୍ଜିର ଯେଉଁ ରିଟର୍ଣ୍ଣଟା ମାନେ କ୍ୟାପିଟାଲ ଇନଭେଷ୍ଟ କଲେ ତାହାର ଯେଉଁ ରିଟର୍ଣ୍ଣଟା ଅଧିକ ବଢ଼ୁଛି, କିନ୍ତୁ ସେଇ ଅନୁସାରେ ଆମେ ଦେଖୁଛେ ଯେ ମାନେ ମଜୁରିଆମାନଙ୍କର ବା ଯେଉଁମାନେ ଲେବର ଉପରେ ଫୋକସ୍ କରୁଛନ୍ତି ତାଙ୍କର ବଢ଼ୁନାହିଁ ଆକ୍ଚୁଆଲି। ତ ଆମେ ଦେଖିବା ଯେ ଆମ ଦେଶରେ ଆମେ ଏଇଟା ବି କଣ୍ଟିନ୍ୟୁ କରିବା, ଯେହେତୁ ସବୁ ଜିନିଷ ମେକାନାଇଜେସନ୍ ହେଉଛି, ତ ଏମ୍ପ୍ଲୟମେଣ୍ଟ ବ୍ୟାପକ ମାତ୍ରାରେ କମି କମି, ସବୁଠୁ ଉତ୍ପାଦନ ବଢ଼ି ବଢ଼ି ଚାଲୁଛି, କିନ୍ତୁ ସେଠି ମାନେ ଏମ୍ପ୍ଲୟମେଣ୍ଟ କମି କମି, ଆପଣ ଯେକୌଣସି କ୍ଷେତ୍ରକୁ ଦେଖନ୍ତୁ। ତ ସେ କ୍ଷେତ୍ରରେ ଆମେ ଜାତୀୟ ସ୍ତରରେ ଆମେ ଏଇ ରିପୋର୍ଟରୁ କୁହାହେଇଛି କ'ଣ, ଆପଣ ଯେଉଁ ମୋଟ ମାନେ ଏମ୍ପ୍ଲୟମେଣ୍ଟ, ହଁ, ଆଉ ଯେଉଁ ଏମ୍ପ୍ଲୟମେଣ୍ଟ କଥା ମୁଁ କହୁଥିଲି ଯେ ମହିଳାମାନଙ୍କ କ୍ଷେତ୍ରରେ ମାନେ ଆମେ ଦେଖୁଛେ ଯେ ଏମ୍ପ୍ଲୟମେଣ୍ଟଟା କମି କମି ଆସୁଛି। ଆପଣ ଯେଉଁ ମୋଟ ମାନେ ଏମ୍ପ୍ଲୟମେଣ୍ଟ ଦେଖିବା ପାଖାପାଖି ମାନେ 53% ଆସୁଛି ଆମର ଯେଉଁ ୱାର୍କ ପାର୍ଟିସିପେସନ୍ ରେଟ୍, ସେଥିରୁ 76 ପାଖାପାଖି ପ୍ରତିଶତ ହେଉଛି ପୁରୁଷମାନଙ୍କର, ଆଉ ପାଖାପାଖି 30% ହେଉଛି ମହିଳାମାନଙ୍କର।
ବିଲକୁଲ।
ଆଉ ମାନେ ସବୁଠୁ ଖରାପ କଥା ହେଲା କ'ଣ ଯେ ମହିଳା ଯେତେ ଶିକ୍ଷିତ ହେଉଛନ୍ତି ତାଙ୍କର ଏମ୍ପ୍ଲୟମେଣ୍ଟଟା କମି କମି ଆସୁଛି, ୱାର୍କ ପାର୍ଟିସିପେସନଟା କମି କମି ଆସୁଛି। ତ ସେଇଟା ବହୁତ ଉଦ୍ବେଗଜନକ। କାହିଁକି ଉଦ୍ବେଗଜନକ? ଯେ ମହିଳାମାନେ ନୁହନ୍ତି ସେମାନେ କାମ କରିବାକୁ ଚାହୁଁନାହାନ୍ତି, ମହିଳାମାନେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ପାଇଁ ଗୋଟେ ଇକୋସିଷ୍ଟମ୍ ଆମେ ତିଆରି କରିପାରୁନାହିଁ। ଇକୋସିଷ୍ଟମ୍ ମାନେ କହିଲେ କ'ଣ ମୁଁ କହୁଛି ଯେ ଧର ଯେ ଆମେ ମହିଳା ଜଣେ କର୍ମଜୀବୀ ହେବାକୁ ଯିବ, ତା ଯେତେବେଳେ ଛୁଆ ଜନ୍ମ ହେବ ତ ସେ ଛୁଆକୁ ରଖିବ କେଉଁଠି? କାରଣ ଯେତେବେଳେ ସହରକୁ ଆମେ ଯାଉଛେ ସେଇଠି ଯେଉଁ ଆମର ପରିବାର ସିଷ୍ଟମ୍ ସେଇଠି ଆଉ ସପୋର୍ଟ ଦେଇପାରୁନି, କାରଣ ବାପା ମା' ବି ବେଳେବେଳେ ଯିବାକୁ ଚାହାନ୍ତି ନାହିଁ ମଧ୍ୟ ସହରକୁ। ତ ସେଇଠି ଯେତେବେଳେ ସ୍ତ୍ରୀ ଲୋକଟି ଯିବ ମାନେ କାମ କରିବା ପାଇଁ, ତା ପାଇଁ ଆମେ ଯେଉଁ ଚାଇଲ୍ଡ କେୟାର ସିଷ୍ଟମ୍ ଆମେ ହୁଏତ ସଫିସିଏଣ୍ଟ ମାତ୍ରାରେ କ୍ରିଏଟ୍ କରିପାରୁନାହିଁ। ତାପରେ ଆମେ ଯେଉଁ ଧର ଘରେ ଆସି କାମ କରିବା ପାଇଁ ଯେଉଁ ମାନେ ଗୋଟେ ଷ୍ଟ୍ରକ୍ଚର ମାନେ ଅର୍ଗାନାଇଜ ସେକ୍ଟର, ଯେ ଗୋଟେ ଲୋକ ଆସିବ ରୋଷେଇ କରିବ, ଗୋଟେ ଲୋକ ଆସିବ ଧର ଯେଉଁ ବାସନ ମାଜିବ ବା ଆଉ କିଛି ଏସବୁ କରିବ, ତା ପାଇଁ ମାନେ ଗୋଟେ ଅର୍ଗାନାଇଜ ସେକ୍ଟର ଦରକାର। ଲୋକ ଖୋଜିଲେ ବି ମିଳୁନାହାନ୍ତି, ଆଉ କିଛି ଲୋକ କିନ୍ତୁ ଚାକିରି ଖୋଜୁଛନ୍ତି, ତାଙ୍କୁ ମାନେ ଚାକିରି କାମ ମିଳୁନାହିଁ। ତ ଆ ପାଇଁ ଗୋଟେ ମାର୍କେଟ ବି ଡେଭଲପ୍ କରିବା ଦରକାର। ଏବେ କି ସହରମାନଙ୍କ କିଛି କିଛି ହେଲାଣି, କିନ୍ତୁ ଆକୁ ଆମକୁ ଅର୍ଗାନାଇଜ ତ ଗୋଟେ ଇକୋସିଷ୍ଟମ୍ ଦେଇପାରିଲେ ଯେଉଁ ଶିକ୍ଷିତ ମହିଳାମାନେ ଯେଉଁମାନେ କର୍ମ ପାର୍ଟିସିପେଟ୍ କରିପାରନ୍ତି ସେମାନେ କରିପାରିବେ। ତା ସହିତ ମଧ୍ୟ ହେଲା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆମେ ଯେଉଁ ମାନେ ଆମର ମିଷ୍ଟର ତ୍ରିପାଠୀ କହୁଥିଲେ ଯେ ଆମର ଯେ ମାନେ ଲୋକମାନେ କୃଷି କ୍ଷେତ୍ର ଛାଡ଼ିକି ଯାଇପାରୁନାହାନ୍ତି। ଏନ୍ଏସ୍ଏ ସର୍ଭେ କହୁଛି ଯେ ଅର୍ଦ୍ଧାଧିକ ଲୋକ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ଚାହୁଁଛନ୍ତି କୃଷି କ୍ଷେତ୍ର ଛାଡ଼ିକି ଯିବା ପାଇଁ ବାହାରକୁ, କିନ୍ତୁ ଅପରଚୁନିଟି ମିଳୁନାହିଁ। ମାନେ ସେ ଶିଳ୍ପ ହେଉ କି ଯେକୌଣସି ଜାଗାରେ ହେଉ, ଲୋକମାନେ ମାନେ ତାଙ୍କୁ କାମ ମିଳୁନାହିଁ। ଆଉ କଥା ହେଲା ଯେ ଆମର ଯେଉଁ ଆମେ କହିବା ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆମର ଏଇ ରିପୋର୍ଟ ବି କହୁଛି ଯେ ପାଖାପାଖି ଆମର ଭାରତର 45% ହେଉଛନ୍ତି ସେଲ୍ଫ ଏମ୍ପ୍ଲଏଡ଼୍, ଆଉ ପାଖାପାଖି 35% ହେଉଛନ୍ତି ରେଗୁଲାର ସାଲାରିଡ୍, ଆଉ 20% ହେଉଛନ୍ତି ଆମର କାଜୁଆଲ ଲେବର। ତ ତେଣୁକରି ସବୁ ଲୋକ ଚାହୁଁଛନ୍ତି ଯେ ସେ ରେଗୁଲାର ସାଲାରୀ କ୍ଲାସ୍କୁ ଯିବା ପାଇଁ। କିନ୍ତୁ ଏବେ ଅବଶ୍ୟ ଗୋଟେ ଭଲ କଥା ଯେ ଏବେ ଆମେ ଧୀରେ ଧୀରେ ଷ୍ଟାର୍ଟଅପ୍ ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ମାନେ ଭବିଷ୍ୟତ ହିଁ ସେୟା ହେବ ଯେ ଆମେ ଷ୍ଟାର୍ଟଅପ୍ ମାଧ୍ୟମରେ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ ବି ଅଧିକା ଏମ୍ପ୍ଲୟମେଣ୍ଟ ଅପରଚୁନିଟି କରିପାରିବା।
ଠିକ୍ ଅଛି। ସେଇ ଦିଗଟି ଅତି ଗୁରୁତ୍ୱପୂର୍ଣ୍ଣ ଯେ ଷ୍ଟାର୍ଟଅପ୍ 70,000 ହେଲାଣି। କିଛି ଦିନ ତଳେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, 2014ରେ ଯେତେବେଳେ 500 700 ଷ୍ଟାର୍ଟଅପ୍ ଥିଲା, ଏବେ 70,000 ହେଲାଣି। କିନ୍ତୁ ଭାରତରେ ସେଇ ଅନୁପାତରେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା କଥା, ସମ୍ଭବତଃ ସେଇ ଦିଗଟି କାହିଁକି ହେଇପାରୁନାହିଁ, ତା ବି ଆଲୋଚନାର ବିଷୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆସିବେ ଆପଣଙ୍କ ପାଖକୁ। ଏଇ କଥା ଯେଉଁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ଆମେ 5 ଟ୍ରିଲିୟନ୍ ଇକୋନୋମି କଥା ଉଲ୍ଲେଖ କରୁଛନ୍ତି, ସେଇଠି କିଛି ସାମାଜିକ ଗୋଲ୍ ମଧ୍ୟ ରହିଛି। ତ ସେଇ ସବୁ ଯେତେବେଳେ ଗୋଟେ ସରକାର ନିରନ୍ତର ଭାବରେ ଚାଲିଛି, ଯେଉଁ ଗରିବ କଲ୍ୟାଣ ଯୋଜନା ଅନେକ ସମୟରେ ରହୁଛି, ଆମର ଗୋଟିଏ ପଟେ ବଡ଼ ବା ପ୍ରମୁଖ ଦିଗ ରହିଲା ସବୁ ସରକାରଙ୍କର କେମିତି ଗରିବୀ ଦୂରୀକରଣ କରିବେ, ଦ୍ୱିତୀୟ କଥା ହେଲା ସାମାଜିକ ପ୍ରକ୍ରିୟାରେ ଆଗକୁ ନେବେ ଏବଂ ଗୋଲ୍ ସେଟ୍ କରିବେ। ଇଏ ଦୁଇଟି ସମାନ୍ତରାଳ ଭାବରେ ବର୍ତ୍ତମାନ ସମୟରେ ଆପଣ MGNREGA ସମୟରୁ ଆଜି ପର୍ଯ୍ୟନ୍ତ ଯଦି 2005ରୁ 2022, ଏଇ 17-18 ବର୍ଷ ଭିତରେ ଦେଖିବେ, ସେଇ କ୍ଷେତ୍ରରେ ଆମେ କେତେ ବିକାଶ କରିଛନ୍ତି ଏବଂ ସରକାରୀ ସ୍ତରରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ସର୍ବଭାରତୀୟ ସ୍ତରରେ ଦେଖାଯାଏ ତେବେ ଡେଫିନେଟଲି ବହୁତ ଗୁଡ଼ାଏ ପ୍ରୋଗ୍ରେସ୍ କରିଛେ। କିନ୍ତୁ ଗୋଟେ ଭାରତ ଭଳିଆ କଣ୍ଟ୍ରି ଯେତେବେଳେ ଦେଖୁଛନ୍ତି 140 କୋଟି ଲୋକ ଅଛନ୍ତି ଏବଂ ସବୁ ବର୍ଗକୁ ଆପଣ ଯେତେବେଳେ ଆଖି ଆଗରେ ରଖିବେ, ବିଚାର କରିବେ, ସେ କ୍ଷେତ୍ରରେ ଡେଫିନେଟଲି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ 140 କୋଟି ଲୋକଙ୍କୁ ବିଶେଷ କରି ତାଙ୍କୁ ଦେଖିବା। କିନ୍ତୁ ସେ କ୍ଷେତ୍ରରେ ଯଦି ଦେଖିବେ ଯେ ଗରିବ ଦୂରୀକରଣ ହେଇଛି, କିନ୍ତୁ ଯେଉଁ ରେଟ୍ରେ ହେବା କଥା ସେ ରେଟ୍ରେ ଆଉ ଟିକେ ମଧ୍ୟ ମାନେ ବର୍ତ୍ତମାନ ସୁଦ୍ଧା ବି ଆମେ ସେ ଚ୍ୟାଲେଞ୍ଜଟାକୁ ଫେସ୍ କରୁଛେ। ଏବଂ ଯଦି ଦେଖାଯାଏ ଯେ ତାରତମ୍ୟ, ଆମେ ସବୁବେଳେ ଗୋଟେ ଜିନିଷ ରଖିପାରିବା ଯେ ଆମର ଯେତେ ରାଜ୍ୟ ଅଛି ସବୁଠୁ ଗୋଟେ ମଡେଲ ରାଜ୍ୟ ସେମାନେ କେମିତି ଡେଭଲପ୍ କରୁଛନ୍ତି। ଆପଣ ଭାବନ୍ତୁ ଗୋଟେ କେରଲା ଗୋଟେ ଛୋଟିଆ ରାଜ୍ୟ, ଆପଣ ଭାବନ୍ତୁ ତାକୁ ଲୋକସଂଖ୍ୟା ଦୃଷ୍ଟିରୁ ଦେଖନ୍ତୁ, ଏରିଆ ଦୃଷ୍ଟିରୁ ଦେଖନ୍ତୁ, ଗୋଟେ କେରଲା ଗୋଟେ ରାଜ୍ୟ, ତାକୁ ଯଦି ଆପଣ ଦେଖାଯାଏ ତେବେ ଆମେ ଗୋଟେ ଜିନିଷ ଅବଜର୍ଭ କରିପାରିବା ସାରା ଭାରତବର୍ଷ କେମିତି ଗୋଟେ ମଡେଲ, କି ତାମିଲନାଡ଼ୁ ଗୋଟେ ରାଜ୍ୟ। ଏଇ ଯଦି ରାଜ୍ୟକୁ ଆପଣ ଅବଜର୍ଭ କରିବେ, ଏଥିରେ ଦେଖାଯାଏ ସେମାନେ ମନେକର 5ଟା ସିଟି ଡେଭଲପ୍ କରୁଛନ୍ତି। ଶୁଣନ୍ତୁ, ସେଇ ସିଟିଟାକୁ ଅର୍ବାନାଇଜ୍ଡ ରେଟ୍ଟାକୁ 50% ପାଖାପାଖି ରଖିଛନ୍ତି। 5ଟା ସିଟି ଡେଭଲପ୍ କଲେ, ଯେତେ industrial activity, service sector activity ସେ 5ଟା ସିଟି ଆରାଉଣ୍ଡ ଡେଭଲପ୍ କଲେ। 5ଟା ସିଟିରେ ସେ ଟାର୍ଗେଟ୍ ରଖିଲେ ଯେ ଏୟାରପୋର୍ଟ ରଖିବେ, ସବୁ ପ୍ରକାର ଫାସିଲିଟି ରଖିବେ, ସବୁ ପ୍ରକାର ଅର୍ବାନ ଆମିନିଟି ସେଠି ଦେବେ। ଏବଂ ସେ 5ଟା ଯେଉଁ ଆପଣ ଦେଖିବେ ସେ 5ଟା ସିଟି ଏଣ୍ଟାୟାର ଷ୍ଟେଟ୍ର 70 ଭାଗ ଇକୋନୋମି ବା ମୋର୍ ଦ୍ୟାନ୍ ଇଭେନ୍ 90 ଭାଗ ଇକୋନୋମିକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। 5ଟା ସିଟି ପ୍ରତ୍ୟେକ ଆପଣ ଲକ୍ଷ୍ୟ କରନ୍ତୁ, ମହାରାଷ୍ଟ୍ର ଲକ୍ଷ୍ୟ କରନ୍ତୁ, ଆପଣ କେରଲା ଲକ୍ଷ୍ୟ କରନ୍ତୁ, ତାମିଲନାଡ଼ୁ ଲକ୍ଷ୍ୟ କରନ୍ତୁ, ଏମାନେ ଭେରି ଫୋକସ୍ଡ ୱେରେ ଏବଂ ଅର୍ଥନୈତିକ ଆକ୍ଟିଭିଟି ଗୁଡ଼ାକ ତାପରେ ସେମାନେ ଆଟ୍ରାକ୍ଟ କରୁଛନ୍ତି ବେଷ୍ଟ ଟ୍ୟାଲେଣ୍ଟକୁ। ଦେଖିବେ ସାରା ଭାରତବର୍ଷରୁ ବେଷ୍ଟ ଟ୍ୟାଲେଣ୍ଟ ଆଜି ଯେମିତି ଗୋଟେ ବାଙ୍ଗାଲୋରରେ ଆପଣ ଦେଖିବେ ତାଙ୍କର ସ୍ପେଣ୍ଡିଂ 5-6ଟା ରାଜ୍ୟର ସ୍ପେଣ୍ଡିଂ କେବଳ IT ସେକ୍ଟରରେ ଯେଉଁ ଏମ୍ପ୍ଲୟି ଅଛନ୍ତି, ଆପଣ ଭାବନ୍ତୁ ତାଙ୍କର 50% ହେଉଛି ସାଲେରୀ। ତାମାନେ ଯଦି ବାଙ୍ଗାଲୋରରେ ଏବେ 7 ଲକ୍ଷ କୋଟି ଟଙ୍କାର ଆପଣଙ୍କର IT ଏବଂ IT enable ସର୍ଭିସେସର ଟର୍ନ ଓଭର, ତାମାନେ 3.5 ଲକ୍ଷ କୋଟି କେବଳ ତାଙ୍କର ଏମ୍ପ୍ଲୟି ସାଲେରୀ। ଏବଂ ସେଇ ଯେଉଁ ସ୍ପେଣ୍ଡିଂଟା ହେଉଛି, ଆପଣ ଆଜି ଜାଣିଥିବେ ଭାରତର ଅର୍ଥନୀତିର ପ୍ରାୟ 65% ଡୋମେଷ୍ଟିକ୍ ଏକ୍ସପେଣ୍ଡିଚର ମାନେ କଣ୍ଟ୍ରୋଲ କରୁଛି। ତେଣୁ ସେଇ ଯେଉଁ ସ୍ପେଣ୍ଡିଂଟା ହେଲା, ସାରା ଭାରତବର୍ଷରୁ ଲୋକ ଗଲେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଗୁଡ଼େ ପାଇଲେ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଗୁଡ଼େ ପାଇଲେ, ତାଙ୍କର ସ୍ପେଣ୍ଡିଂ ହେଲା। କିନ୍ତୁ କଥା ହେଉଛି ସିଏ କ'ଣ କରୁଛନ୍ତି ଯେ IT sector, ତା ପାଇଁ ଦେଖନ୍ତୁ ମିନେରାଲ ସେକ୍ଟର IT sector ଭିତରେ ଫରକ ହେଉଛି ଏଇଆ, ଆପଣ ୱାର୍ଲଡ ୱାଇଡ୍ IT ସେକ୍ଟରକୁ ଆପଣ ଆଟ୍ରାକ୍ଟ କରିବାକୁ ହେଲେ ଆପଣଙ୍କୁ ପୁରା ଏକଦମ ଫ୍ରେଣ୍ଡଲି ପଲିସି ଦରକାର। ଆପଣ ତାଙ୍କୁ ରେଡ୍ କାର୍ପେଟ୍ ଦେଇ welcome କରିବେ, ସବୁ ସର୍ଭିସେସ୍ ଦେବେ। ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଅଛି, ଆପଣ ତାଙ୍କୁ ଜାଗା ମାଗଣା ଦେବେ, ଆପଣ ତାଙ୍କୁ ଜମି ମାଗଣା ଦେବେ, ଆପଣ ତାଙ୍କୁ ରେଡ୍ କାର୍ପେଟ୍ ଦେଇ welcome କରିବେ, ସିଙ୍ଗଲ କ୍ଲିୟରାନ୍ସ କରିବେ ଏବଂ ସମସ୍ତ ଜିନିଷଟାକୁ ପର୍ସନାଲ ମନିଟର କରିବେ। ଏବଂ ତା ହେଲା ସତ୍ତ୍ୱେ ମଧ୍ୟ ପ୍ରତି ମୋମେଣ୍ଟରେ ତାଙ୍କର ଯେଉଁ ଅଛନ୍ତି ହେଡ୍, ସେମାନଙ୍କ ସହିତ କଣ୍ଟାକ୍ଟ ରଖିବେ। ଯେମିତି ଆପଣଙ୍କର ମାଇକ୍ରୋସଫ୍ଟ ଫାଉଣ୍ଡର ସିଏ ଆସିଲେ ସେଇ ଷ୍ଟେଟକୁ ଆସିବ, ତାର ହେଡ୍କୁ କଣ୍ଟାକ୍ଟ କରିବ। ଆପଣ ବଡ଼ ବଡ଼ ମାନେ IT corporate head ମାନେ ଅନାୟାସରେ ତାଙ୍କର ଯୋଉ ଷ୍ଟେଟ୍ର ଚିଫ୍କୁ କଣ୍ଟାକ୍ଟ କରିବେ।
ନାଇଁ, ମୁଁ
ଏଇ ସବୁ ଜିନିଷ ଗୁଡ଼ା କାହିଁ କହୁଛି?
ଟିକେ ଅଟକାଇବା ପାଇଁ ଚାହୁଁଛି ଏଇ ଦୃଷ୍ଟିରୁ, ଯେତେବେଳେ ଆମେ ପୁରା କର୍ପୋରେଟ୍ କଥା ଆଲୋଚନା କରୁଛନ୍ତି, ଆଉ ଗୋଟେ ପକ୍ଷ ଏଠି ରହୁଛି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତିରେ କମ୍ ଉନ୍ନତି ରହିଛି। ତ ସେଇ କ୍ଷେତ୍ରଟି ଗତ 7-8 ବର୍ଷ ଭିତରେ କିଭଳି ଅବସ୍ଥାରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଁକୁ ଯଦି ଯିବା, ଆପଣ ଗୋଟେ ଗାଁରେ ଦେଖନ୍ତୁ, ଗୋଟେ ଗାଁରେ ଗୋଟେ ଦୁଇଟା ଯେଉଁ ଦୋକାନ ଅଛି, ଆପଣ ଗଲା 5 ବର୍ଷର ଟ୍ରେଣ୍ଡ ଦେଖିବେ, ଓଡ଼ିଶା ସାରା ଭାରତବର୍ଷର ଯେକୌଣସି ଭିଲେଜକୁ ଯିବେ, କ'ଣ ଅର୍ଥନୀତି ସେଠି ଡେଭଲପ୍ ହେଉଛି? କଥା ହେଉଛି, ସିଏ ବି ଆଜି ଡେଟ୍ରେ ଜାଣିନି ତା ପାଖରେ କେତେ ସବସିଡି ଯାଇ ପହଞ୍ଚିଛି। ସିଏ ବି ଆଜି ଜାଣିନି ଯେ ତା ପାଖରେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଅଛି। ସାଧାରଣ ଲୋକଟିଏ ତାର ଜ୍ଞାନ ନାହିଁ। ତେଣୁ ଗୋଟେ ହେଉଛି ସ୍କିଲ୍ ବେସ୍ଡ, ତାପରେ ଗଭର୍ଣ୍ଣମେଣ୍ଟ ସେଇ ଟେକ୍ନୋଲୋଜିକୁ ଯାଇନି ଯୋଉଠି ଆକ୍ଚୁଆଲ ଡୋର୍ ଷ୍ଟେପ୍ରେ ଯାଇ ପହଞ୍ଚିବ, ଇକୋନୋମି ଆକ୍ଟିଭିଟିଟାକୁ ଏମ୍ପାୱାର କରିବ। ଇଏ ଗୋଟେ ଦିଗ। ପ୍ରଥମ କଥା ହେଉଛି ସମସ୍ତଙ୍କୁ ସ୍କିଲ୍ ବେସ୍ଡ କରିବା। ଦ୍ୱିତୀୟରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ସ୍କିମ୍ଟାକୁ ଡୋର୍ ବେସ୍ରେ ଯାଇ ପହଞ୍ଚିବା, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏମ୍ପ୍ଲୟିଜ୍ ଡୋର୍ ଷ୍ଟେପ୍ରେ ଯାଇ ସପୋର୍ଟିଂ ହେଲ୍ପିଂ ହ୍ୟାଣ୍ଡ ଭଳିଆ ତାଙ୍କୁ ଯାଇ ସହଯୋଗ କରିବା, ସେଇ ମାଇଣ୍ଡସେଟ୍ଟା ଡେଭଲପ୍ କରିବାକୁ it is taking time. ତାପରେ ଆଉ ଗୋଟେ ଜିନିଷକୁ ଯଦି ଯିବା ଯେ ଗ୍ରାମାଞ୍ଚଳରୁ ଲୋକ ମଧ୍ୟ ଅର୍ବାନ ସେଣ୍ଟ୍ରିକ୍ ହେବେ। ପାଖାପାଖି ସିଟିକୁ ସେ ଯଦି ଯାଇ, ଆପଣ ଫ୍ୟାମିଲି ରହିଲା ଘରେ, କିନ୍ତୁ ଯାଇ ସେଠି ଇକୋନୋମିକ ଆକ୍ଟିଭିଟି କରି ଆସିବେ। ଏଇଟା ସାରା ଭାରତବର୍ଷର ଟ୍ରେଣ୍ଡ।
ଆସିପାରିବେ।
ଆମେ ଯଦି ଆଜି ଡେଟ୍ରେ କହିବା ଯେ ଗାଁରେ ସବୁ ପ୍ରକାର ଫାସିଲିଟି ଯୋଗାଇ ଦେଇପାରିବା, କୌଣସି ରାଜ୍ୟ ଯୋଗାଇ ପାରିବ ନାହିଁ, ମନେ ରଖିଥାନ୍ତୁ। ଇଭେନ୍ ଆପଣ ୱାର୍ଲଡର ଯେତେ ଡେଭଲପ କଣ୍ଟ୍ରି ଯାକୁ ଦେଖନ୍ତୁ, ଅର୍ବାନାଇଜେସନ ଯୋଉଠି ଅଧିକ ସେଠି ଡେଭଲପମେଣ୍ଟ ଅଧିକ। କିନ୍ତୁ ଗ୍ରାମାଞ୍ଚଳ ବି ରହିବ। ଗ୍ରାମାଞ୍ଚଳ ଯୋଉ କହିଲେ ଆମର କୃଷି ଏବଂ କୃଷିଭିତ୍ତିକ, ତା ଉପରେ ଅଳ୍ପ ଲୋକ ଯେମିତି ନିର୍ଭର କରିବେ ଏବଂ ବାକି ସବୁକୁ ଟ୍ୟୁରିଜିମ୍ ସେକ୍ଟର। ଆପଣ ଦେଖିବେ ଟ୍ୟୁରିଜିମ୍ ସେକ୍ଟର ଯୋଉ ଯୋଉ ରାଜ୍ୟ ଗୁଡ଼ାକ ସର୍ଭିସ ସେକ୍ଟର ସବୁଠୁ ବିଗେଷ୍ଟ ସେକ୍ଟର ବର୍ତ୍ତମାନ ହେଉଛି IT, second ହେଉଛି ଟ୍ୟୁରିଜିମ୍। ତାପରେ ଏଇ ଯୋଉ ସେକ୍ଟର ଗୁଡ଼ାକ ଯୋଉ ଯୋଉ ରାଜ୍ୟ ଆଟ୍ରାକ୍ଟ କରୁଛି, ସେଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକ ଦେଉଛନ୍ତି।
ଠିକ ଅଛି।
ଇଣ୍ଡଷ୍ଟ୍ରିଆଲ ସେକ୍ଟର ମଧ୍ୟ ଆପଣ ଦେଖିବେ, ତାମିଲନାଡୁ ଭଳିଆ ଗୋଟେ ରାଜ୍ୟ, ତାଙ୍କର ଦେଖିବେ, ତାଙ୍କର ଆଜି ନାହିଁ, ତାଙ୍କର ମାନେ 60 ଦଶକରୁ ଯେତେବେଳେ କାମରାଜ ଥିଲେ, ସେତେବେଳେ କାମରାଜ different different industrial cluster develop କରିଥିଲେ। ତେଣୁ ଆପଣ ଭାବନ୍ତୁ, ସେବେଠୁ ତାମିଲନାଡୁ ଭଳିଆ ଇକୋନୋମି ଆପଣ ଦେଖନ୍ତୁ, ତାଙ୍କର ଅର୍ବାନାଇଜେସନ ରେଟ୍ ବହୁତ ଅଧିକ ଏବଂ ଗୋଟେ ଇଣ୍ଡିଆର ଗୋଟେ ରୋଲ ମଡେଲ ରାଜ୍ୟ କରିପାରିଛନ୍ତି।
ଆଗକୁ ବଢ଼ିଛନ୍ତି, ହଁ, ସେମାନେ କରିପାରିଛନ୍ତି। ଆଜ୍ଞା, ହଁ,
ତେଣୁ ଆମେ ସେ ରାଜ୍ୟକୁ ନିଶ୍ଚିତ ଭାବରେ ଯେଉଁମାନେ ରୋଲ ମଡେଲ ରାଜ୍ୟ ତାକୁ ଫଲୋ କରିବା ଏବଂ ସବୁବେଳେ ଆମେ ବେଷ୍ଟ ବ୍ରେନ୍କୁ ଆଟ୍ରାକ୍ଟ କରିକିନା ମାସ୍ ସ୍କେଲ କେମିତି ସାଧାରଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା, ତାକୁ ମଧ୍ୟ ଆମେ ଦେଖିବା ଦରକାର।
ଏଇ ଦିଗଟି ମୁଁ ଡକ୍ଟର ଦାସ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ମାସ୍ ସ୍କେଲରେ ଏମ୍ପ୍ଲୟମେଣ୍ଟ, ଏଥିରେ ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ ଯେ ଏଇଠି ନିଜସ୍ୱ ରୋଜଗାର କରିବା ବା ନିଜେ ଉଦ୍ୟୋଗ କରିବା ଏଇ କ୍ଷେତ୍ରର 40-45% ରହୁଛନ୍ତି, ବିଭିନ୍ନ କ୍ଷେତ୍ରକୁ ଆମେ ଯଦି ସମ୍ମିଳିତ ଭାବରେ ନେବା। କିନ୍ତୁ ମୁଁ ଆଉ ଗୋଟିଏ ଦିଗକୁ ଜାଣିବା ପାଇଁ ଚାହୁଁଛି, ତା ହେଲା ପ୍ରତି 10 ବର୍ଷରେ ଯେଉଁ ସିଫ୍ଟିଂ ଗୋଟେ ଆପଣ ଦେଖନ୍ତି ବିଶେଷ କରି ଅର୍ଥନୀତିରେ, ଏଇ ଯେଉଁ 2020 ପରବର୍ତ୍ତୀ ସମୟରେ ଆମେ ପୁଣି 10 ବର୍ଷ ପଛକୁ ଫେରିଛନ୍ତି ନା ଆମେ ଆଉ କିଛି ଆଗକୁ ଯିବା ଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଆମର ଏ ଯେଉଁ କୋଭିଡ଼ ଯୋଗୁଁ ତ ନିଶ୍ଚିତ ଭାବରେ ଆମର ଅର୍ଥନୀତି ପଳେଇ ଯାଇଛି ପଛକୁ ଆମେ କହିପାରିବା, ମାନେ 5 ବର୍ଷ ପଛକୁ ପଳେଇ ଯାଇଛି ଆମେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଆଗକୁ ଯେଉଁ ଯିବା ପାଇଁ ଏବେ ଯେହେତୁ ଆମେ ମାନେ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ବଜେଟ୍ କୁହାଯାଇଛି ଅମୃତକାଳ ଆମର ମାନେ 100 ବର୍ଷ ପୂରିବ ଦେଶକୁ ସ୍ୱାଧୀନତାର, ତ 25 ବର୍ଷରେ ଆମେ କେମିତି ଯଦି ଟ୍ରାନଜିସନ୍ କରିବାକୁ ଚାହିଁବା, ତ ତାହେଲେ ମୁଁ କହିବି ଯେ ଆମର ଯୁବକମାନଙ୍କୁ କୁଶଳୀ କରିବାକୁ ପଡ଼ିବ, ମାନେ କ୍ଷମତା କେମିତି ଆମେ ଦେଇପାରିବା। ଯେଉଁଟା ଧର ଯେଉଁ ଆମର ତ୍ରିପାଠୀ ଯେଉଁଟା କହୁଥିଲେ ଯେ କେରଳ କଥା, କେରଳ ଆକ୍ଚୁଆଲି ନିଯୁକ୍ତି ସୃଷ୍ଟିରେ ଉଦାହରଣ ହେଇପାରିବ ନାହିଁ, କାରଣ କେରଳରେ ନିଯୁକ୍ତି ସୃଷ୍ଟି ହିଁ ନାହିଁ। କିନ୍ତୁ ସେମାନେ କାହିଁକି ଆକ୍ଚୁଆଲି ଗୋଟେ ମାନେ ଧନୀ ରାଜ୍ୟ ହେଇପାରିଛନ୍ତି ଯେ ସେମାନଙ୍କର ଲୋକମାନଙ୍କୁ ଶିକ୍ଷିତ କରାଯାଇଛି ଆଉ କୁଶଳୀ କରାଯାଇଛି। ଆପଣ ଦେଖିବେ, ଆପଣ ଓଡ଼ିଶାର, ସେ ଆମେ କହୁଛୁ ଓଡ଼ିଶାର, ଆପଣ ଦେଖିବେ ଯଦି ପ୍ରତ୍ୟେକ ହସ୍ପିଟାଲ ଯାଇ ନର୍ସ ଖୋଜିବେ, ଇନକ୍ଲୁଡ଼ିଂ ଆମ ଏମ୍ସରେ, ସେ ନର୍ସମାନେ ହେଉଛନ୍ତି କେରଳର।
କେରଳର ମାକ୍ସିମମ୍ ଲୋକ ଅଛନ୍ତି ଗଲ୍ଫରେ, ମାକ୍ସିମମ୍ ଲୋକ ଗଲ୍ଫରେ।
ଆମର ଜଣେ ସାର୍ ମଜା କରିକି କୁହନ୍ତି, ଆପଣ ଯଦି ଚନ୍ଦ୍ରକୁ ବି ଯିବେ, ତାଙ୍କର ଯଦି ନର୍ସ ଖୋଜିବେ, ସେ ବି କେରଳର ହେଇଥିବେ। ସେମିତିକି ଆପଣ ଯେକୌଣସି ଦେଶକୁ ଯାଆନ୍ତୁ, ସେ ଲୋକମାନେ କାମ ତାର ଯେହେତୁ ସେମାନେ କୁଶଳୀ ହେଇଛନ୍ତି, ସେମାନେ ସବୁ ଦେଶ।
କୁଶଳୀ।
ତେଣୁକରି ଆଉ ଆଗାମୀ ଏଇ ଯେଉଁ ମାନେ 21st century କ'ଣ ହେଲା ଯେ ଟେକ୍ନୋଲୋଜି ଗୁଡ଼ାକ ଏତେ ଚେଞ୍ଜ ହେଉଛି, ଡିସରପ୍ଟିଭ୍ ଚେଞ୍ଜେସ୍ ବୋଲି କୁହାଯାଉଛି। ତେଣୁକରି ଲୋକମାନେ ଯଦି କୁଶଳୀ ନ ହେଇଥିବେ, ତାହେଲେ ଏଇ ଯେଉଁ ଚେଞ୍ଜେସ୍କୁ ମାନେ ସେମାନେ ଆଡ଼ାପ୍ଟ କରିପାରିବେନି। ତେଣୁ ଆମ ପାଖରେ ବର୍ତ୍ତମାନ ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଆମେ ଯଦି, ମୁଁ ଜଣେ ଶିକ୍ଷକ ହିସାବରେ ଆମେ ଏଇଟା କ'ଣ ମାନେ ଉପଲବ୍ଧି କରୁଛୁ ଯେ ଆଜିର ଯେଉଁ ମାନେ ଟେକ୍ନୋଲୋଜି ଆମେ କହୁଛେ, ସେଇଟା ଆଉ 5 ବର୍ଷ ପରେ ସେ ଟେକ୍ନୋଲୋଜି ମାନେ ୟୁଜ୍ ହିଁ ହେଉନଥିବ। ତେଣୁ ଆମେ ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମିଶନଟାକୁ କେମିତି ଆମେ କଣ୍ଟିନ୍ୟୁଅସଲି ଅପଗ୍ରେଡ଼ କରିବା, ଖାଲି ଯେଉଁ ଏଜୁକେସନ୍ ଆମେ କ'ଣ କହୁଛେ ବର୍ତ୍ତମାନ କେବଳ ଏଜୁକେସନ୍ ଷ୍ଟ୍ରକ୍ଚରକୁ ଆମେ ଫୋକସ୍ କରୁଛେ, ତା ବାଦ ଆମେ ରଖିବା ଯେ ପ୍ରତ୍ୟେକ ମାନେ ବୟସ୍କର ପ୍ରତ୍ୟେକ ବୟସରେ କେମିତି ଲୋକମାନଙ୍କୁ କଣ୍ଟିନ୍ୟୁଅସଲି ସ୍କିଲ୍ ଅପଗ୍ରେଡେସନ୍ କରାଯାଇପାରିବ, ଯାହାଫଳରେ କି ଇଣ୍ଡଷ୍ଟ୍ରି ଯାହା ଯାହା ନୂଆ ଟେକ୍ନୋଲୋଜି ତାକୁ ଲୋକମାନେ କୋପ କରିପାରିବେ, ତାହା ସହିତ ମଧ୍ୟ କେମିତି ନିଜେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବେ। ତ ସେଇଆ ହେଲେ ହିଁ ଆମେ କେବଳ କୋପ କରିପାରିବା, କାରଣ ଆଉ କେବେ ବି ସରକାରୀ କ୍ଷେତ୍ର ହେଉ ବା ଆମେ ଯେଉଁ ଟେକ୍ନୋଲୋଜି କଥା ଦେଖୁଛେ, ଟେକ୍ନୋଲୋଜି ଯେତେ ଆସିବ ସେଠି ମାନେ ଏମ୍ପ୍ଲୟମେଣ୍ଟ କମ୍ ହେବ, ଲୋକମାନେ ଅଟୋମେସନ୍ ହେଇଯାଉଛି, ତ ମେସିନ୍ ସବୁ, ଆଉ ଆଜିକାଲି ପୁଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆସୁଛି, ମେସିନ୍ ଲର୍ଣ୍ଣିଂ କଥା ଆସୁଛି। ତ ତେଣୁକରି ଏଇସବୁ କ୍ଷେତ୍ରରେ ଆମେ ଦେଖିପାରିବା ଯେ ଲୋକମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ଅପଗ୍ରେଡେସନ୍ କରୁନା, ସ୍କିଲ୍ ଅପଗ୍ରେଡେସନ୍ କରୁନା, ତାହେଲେ ହେବନି। ଏ ଯେଉଁ ରୁରାଲ୍ ସେକ୍ଟର ଆମେ କହିବା ଯେ ମନରେଗା ଯେଉଁଟା ଥିଲା ସେଇଟା କିଛି ବର୍ଷ ତଳେ ହୁଏତ ଥିଲା, କିନ୍ତୁ ଆଜିକାଲି ଆବଶ୍ୟକତା ରହିଛି କ'ଣ ଯେ ଗ୍ରାମାଞ୍ଚଳରେ କେମିତି ସ୍କିଲ୍ ବେସ୍ଡ ରୁରାଲ୍ ଏଣ୍ଟରପ୍ରାଇଜ୍ ତିଆରି କରିହେବ, ଯାହାଫଳରେ କି ଏ ଯେଉଁ ଷ୍ଟାର୍ଟଅପ୍ ଗାଁ ମାନଙ୍କରେ ଷ୍ଟାର୍ଟଅପ୍ କେମିତି ଅପରେଟ୍ କରିବ, ଆଉ ସେମାନଙ୍କୁ କେମିତି ମାନେ କ୍ୟାପିଟାଲ ଦିଆଯାଇପାରିବ, ମାନେ ଏନର୍ଜି ଇଲେକ୍ଟ୍ରିସିଟି ଦିଆଯାଇପାରିବ, ଇଣ୍ଟରନେଟ୍ କନେକ୍ଟିଭିଟି ଦିଆଯାଇପାରିବ, ଆଉ ମାନେ ପ୍ରତ୍ୟେକ ଫାସିଲିଟି ଯାହା ଯେଉଁ ଟେକ୍ନୋଲୋଜିକାଲ ନଲେଜ ମାନେ ଯାହା ତାଙ୍କୁ ଆବଶ୍ୟକ ତାଙ୍କୁ ଦିଆଯାଇପାରିବ, ତାହେଲେ ହେବ।
ଠିକ୍ ଅଛି।
ଆମେ ସହରୀକରଣ ମାନେ ମୁଁ ତ ଭାବୁନି ଯେ ସହରୀକରଣ ମାଧ୍ୟମରେ ଆମେ ଅନଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସଲ୍ଭ କରିପାରିବା। ମାନେ ସବୁ ଏରିଆରେ, ସେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସବୁଠି ସ୍କିଲ୍ ବେସ୍ଡ ଏମ୍ପ୍ଲୟମେଣ୍ଟ ଆଉ କଣ୍ଟିନ୍ୟୁଅସ୍ ଅପଗ୍ରେଡେସନ୍ ଅଫ୍ ସ୍କିଲ୍ ହେଲେ ହିଁ ଆମେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବା।
ଆଗକୁ ବଢ଼ିପାରିବା ଏବଂ ନିଯୁକ୍ତି ବା ରୋଜଗାରର ମାଧ୍ୟମ ଆମେ ସୃଷ୍ଟି କରିପାରିବା। ଅନେକ ଅନେକ ଧନ୍ୟବାଦ ଡକ୍ଟର ଅମରେନ୍ଦ୍ର ଦାସ, ନାଇଜର ପ୍ରଫେସର, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ସବୁବେଳେ ଏକଥା ଉଲ୍ଲେଖ ମଧ୍ୟ କରାଯାଇଛି ଯେ ଆପଣ ଶିକ୍ଷିତ ହେବେ, କୁଶଳୀ ହେବେ, ସବୁ କ୍ଷେତ୍ରରେ ଆପଣ ରୋଜଗାରଟେ ପାଇପାରିବେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହୁଛି, ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏଥିରେ ଉଭୟ ଘରୋଇ ଏବଂ ସରକାରୀ ସମସ୍ତଙ୍କର ଭାଗିଦାରର ଆବଶ୍ୟକତା ରହୁଛି, କାରଣ ଆଗାମୀ ସମୟରେ ଆମେ ଯେତେବେଳେ ଏକ ଭଲ ଅର୍ଥନୀତି ବା ସୁସ୍ଥ ଅର୍ଥନୀତି କଥା ଚିନ୍ତା କରୁଛନ୍ତି, ଭଲ ଦେଶର ପରିକଳ୍ପନା କରୁଛନ୍ତି, ସମ୍ଭବତଃ ଏହିସବୁ କ୍ଷେତ୍ରର ଯଦି ବିକାଶ ହୋଇପାରିବ, ଆଗାମୀ ସମୟରେ ନିଶ୍ଚିତ ଭାବରେ ଆମେ ଏହିସବୁ ଦିଗର ଲକ୍ଷ୍ୟକୁ ପୂରଣ କରିପାରିବା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।